ନମସ୍କାର and welcome back to my vlog. ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ରାଉରକେଲାରେ ଅଛି ମୋ ଭାଇର ବାହାଘର ପାଇଁ। ତ ମୋ ଭାଇର ବାହାଘର ଦିନ ଆଜି ଆସିକି ପହଞ୍ଚି ଯାଇଛି ଫାଇନାଲି। ଆମେ ବହୁତ ଏକ୍ସାଇଟେଡ଼୍। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଯାହା ବି ଛୋଟ ମୋଟ କ୍ଲିପ୍ସ ମୁଁ ସବୁ କ୍ୟାପଚର୍ କରିଛି ମୋ ଫୋନ୍ରେ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ତ ଯଦି ଭିଡ଼ିଓଟା ଭଲ ଲାଗେ ନା, please, please, please like, share, comment ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏଇ ଯେଉଁ ନୂଆ ନୂଆ ବାହା ହେଇଛନ୍ତି ଛୁଆମାନେ, ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ସେଇଟା ତାଙ୍କର ବହୁତ ହି ଆଶୀର୍ବାଦ କରନ୍ତୁ, ସେଇଟା ତାଙ୍କର ବହୁତ ହି ଜରୁରୀ, ତାଙ୍କର ବହୁତ ଦରକାର, କାହିଁକିନା ସେ ଏବେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଦେଖାଇ ଦେଉଛି ଆମର ଗେଷ୍ଟ ମାନେ, ଯେଉଁମାନେ କି ରାଉରକେଲା ଆଣ୍ଡ କଟକ ଆଣ୍ଡ ଆଠଗଡ଼ ପାର୍ଟି ସବୁ ଆସିକି ପହଞ୍ଚି ଯାଇଛନ୍ତି। ହେ ଦେଖନ୍ତୁ ଆମ କୁଇନ୍ ଚୁମା, ଆଉ ସେପଟେ ଅଛନ୍ତି ସୁଚରିତା, ଏପଟେ ତାଙ୍କର ଭଣଜା, ଭାଞ୍ଜି, ପୁତୁରା, ଝିଆରୀ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏପଟେ ଦେଖନ୍ତୁ, ମୁଁ ବି ଶାଢ଼ୀ ପିନ୍ଧିକି ଶାଢ଼ୀ ଖାଲି ପିନ୍ଧିଛି, ରେଡ଼ି ହେଇନି। ଦେଖିପାରୁଥିବେ ସେଇ ଝୁମ୍ପୁରା ଚୁଟିକୁ ଆଉ ଏଇଭଳିଆ ହେଇକି ବୁଲୁଛି। ତ ଏପଟେ ରାମ ସୋନୁକୁ ରେଡ଼ି କରୁଛନ୍ତି, କାହିଁକିନା ସୋନୁ ହବ କୁନି ବର। ସୋ ଫ୍ରେଣ୍ଡସ୍, ଏଠି ମୁଁ ପଛେ ରେଡ଼ି ହେବି, କାହିଁକିନା ମୋତେ ରେଡ଼ି ହେବାକୁ 5 ମିନିଟ୍ରୁ 10 ମିନିଟ୍ ଲାଗିବ। କିନ୍ତୁ ଆଗ ବରକୁ ରେଡ଼ି କରିଦେବା।
ଏଇଟା ଇଏ ଲାଲଟା, ପାଞ୍ଚିଆ ଲାଲଟା।
ହେବ, କ୍ୟାମେରାମ୍ୟାନ୍ ଅଛନ୍ତି ସେଠି, ସେଟା ଫଟୋ ଉଠାଇବେ। ତ ତାକୁ ରେଡ଼ି କରିଦେଲେ ତାର ଅନ୍ୟ କିଛି ନିୟମ ସବୁ ଅଛି, ସବୁ ଯାହା ଯାହା ସେ ସବୁ ସେଠି ପୁରା କରିବ। ତ ଲାଡୁକୁ ଦେଖନ୍ତୁ ପଛପଟେ, ଲାଡୁ ବାବା କହୁଛି, ମୁଁ ବି ଏମିତି ପିନ୍ଧିବି, ମୁଁ ବି ଏମିତି ହବି। ମୁଁ କହିଲି, ଚାଲ ଗୋଟେ କାମ କରିବା, ତୋତେ ଏମିତି ଗୋଟେ ଛୋଟ କନିଆ ଦେଖିକି ଶାଦି ବି କରେଇଦେବା। ତ ଦେଖନ୍ତୁ, ସେ ସେପଟେ ଏନ୍ଜୟ କରୁଛନ୍ତି। ଆଉ ସତ କହିବାକୁ ଗଲେ ନା, ଘରର ସମସ୍ତେ ଏଇ ବାହାଘରରେ ବହୁତ ଏନ୍ଜୟ କରିଛନ୍ତି, ବହୁତ ହି ଏନ୍ଜୟ କରିଛନ୍ତି। ଆଉ ଏପଟେ ଦେଖନ୍ତୁ ମୁଁ କ'ଣ କରୁଛି, ଆମ ବାବୁକୁ ରେଡ଼ି କରିଦେଉଛି। ଆଉ ସୁନ୍ଦର ଦେଖାବାର ଅଛି, ବର।
ନାଇଁ, ମୁଁ
ଆଉ ଦେଖନ୍ତୁ ସେ କ'ଣ କ'ଣ ଗପୁଛି, ମୋତେ ଶୁଣାଯାଉନି। ଆଉ ମୋତେ ମନେ ବି ପଡ଼ୁନି ଯେ ମୁଁ ଆପଣମାନଙ୍କୁ କହିବି। ସୋ ଏଠି ଦେଖନ୍ତୁ, ତାକୁ ଆମେ ରେଡ଼ି କରିଦେଇଛୁ, କରୁଛି ସରି। ତ ଟିପା ଏସବୁ ଆଉ ମାନେ ଆଜିକାଲି ତ ଷ୍ଟିକର ଲଗା ହେଉଛି, ବଟ୍ ମୋତେ ପ୍ରିଫର୍ ଲାଗେ ଏଇଭଳିଆ। ଦେଖନ୍ତୁ ତାର ଫାଇନାଲ୍ ଲୁକ୍ଟା, ସେ କେମିତି ଦେଖାଯାଉଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେ ବିଲକୁଲ ବି ପାଉଡ଼ର କ୍ରିମ୍ ଲଗାଉନଥିଲା, ତାକୁ ଜବରଦସ୍ତି କରିକି ଏତିକି କରାହେଇଛି। ସେ କହୁଛି, ଏଇସବୁ ଝିଅ ପିଲାମାନଙ୍କର ସଜ ମୁଁ ଆଜି। ମୁଁ କହିଲି, ଆଜିଟା ତୋତେ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ତାର ଫଟୋ ସେସନ୍ ଯାହା ବି ହେବାର ଥିଲା ହେଇଗଲା। ଆଉ ଏପଟେ କନକାଞ୍ଜଳି ଯେଉଁ କୁହନ୍ତିନି କି, କନକାଞ୍ଜଳି ବଡ଼ ମା କରୁଛନ୍ତି, କାହିଁକିନା ବାହାଘରଟା ବଡ଼ ବାପା ଆଉ ବଡ଼ ମା ଦେଉଛନ୍ତି। ବା ଯେହେତୁ କି ବଡ଼ ବାପା ଆଉ ବଡ଼ ମା ଅଛନ୍ତି, ତ ସେମାନେ ହିଁ ବାହାଘରଟା ଦେବେ ବୋଲି ବାବା ଆଗରୁ ହିଁ ଡିସାଇଡ଼୍ କରିଦେଇଥିଲେ। ତ ଏଠି ସମସ୍ତେ ଦେଖନ୍ତୁ ଯାଇଥିଲେ ଦେଖିବାକୁ। ମୁଁ ଏଇ ମୁମେଣ୍ଟଟାକୁ ମିସ୍ କରିଦେଇଛି, ଆଉ ଏଇ ମୁମେଣ୍ଟଟା ମୁଁ ଆପଣମାନଙ୍କ ପାଖରେ ଆଣି ବି ପାରିନି, କାରଣ ମୁଁ ସେପଟେ ଟିକେ ରେଡ଼ି ହେବାକୁ ପଳେଇ ଯାଇଥିଲି, ଆଉ ସେଇ ଭିତରେ ଏଇଟା ସରିଗଲା। ତ ଯାହା ବି ଥିବ ଭିଡ଼ିଓ କ୍ୟାମେରାରେ କ୍ୟାପଚର୍ ହେଇଥିବ।
କର୍ପୂର ମାଳଟା ସେ ପକେଇବ, କର୍ପୂର ମାଳଟା ସେ ପକେଇବ। ପକେଇ ଦିଅ, ପକେଇ ଦିଅ, ଖାଲି ବେକରେ ବାହାରିବ କର୍ପୂର ମାଳଟା, କର୍ପୂର ମାଳଟା।
ବାଏ ବାଏ, ଏଇଟା ନା।
ଗ୍ଲାସଟା ବନ୍ଦ ଅଛି ନା? ବନ୍ଦ ଅଛି ଗ୍ଲାସଟା। ଗ୍ଲାସଟା ବନ୍ଦ କରିଦିଅ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଯେଉଁ ଭେନ୍ୟୁରେ। ଆକ୍ଚୁଆଲି ବାହାଘରଟା ଆମର ପ୍ଲାନ୍ ସାଇଡ଼୍ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ଗୋଟେ ମଣ୍ଡପ ଅଛି ପାଖରେ, ସେଇଠି ହେଉଥିଲା। ତ ଦିନ ବାହାଘର ଥିଲା। ତ ସମସ୍ତେ ଆମର ଗେଷ୍ଟ ଦେଖନ୍ତୁ ଆସିକି ପହଞ୍ଚିଗଲେଣି। ଆମ ବଡ଼ ବାପା, ବଡ଼ ମା, ଦିଦି ଆଉ କଲୋନୀର ଯେତିକି ସବୁ ଇନଭାଇଟେଡ଼ ଥିଲେ, ଆଉ ତାଙ୍କ ପଟର ଆମ ପଟର ସମସ୍ତେ ଆସିକି ରେଡ଼ି ହେଇକି ବସିକି ଦେଖୁଛନ୍ତି ବାହାଘର। ଏପଟେ ବଡ଼ ବାପା ଆଉ ବଡ଼ ମା କର୍ତ୍ତା ଆଉ ହେଇକିନା ବସି ଯାଇଛନ୍ତି, କାହିଁକିନା ବାହାଘର ତ ସେମାନେ ହିଁ ଦେବେ। ତ ବାବୁ ବି ଏଇଠି ବସିଯାଇଛି, ଯାହା ବି ନିୟମ କାନୁନ ନନାଙ୍କର ସିଏ ମାନି ଚାଲିଛି ଗୋଟେ ପରେ ଗୋଟେ, ଆଉ ବସିକିନା ଗୋଟେ ପରେ ଗୋଟେ ଫଲୋ କରୁଛି। ଏଠି ଆମର ସୁନ୍ଦରୀ ଆଣ୍ଟି ମାନେ ଦେଖନ୍ତୁ ଭାଇକୁ କେମିତି ଦେଖୁଛନ୍ତି, ଅନଉଛନ୍ତି। ଆଉ ଏ ଦେଖନ୍ତୁ ଆମର କଲୋନୀର ସୁନ୍ଦରୀ ଆଣ୍ଟି, ଭାବି ସମସ୍ତେ ଏଠି ଅଛନ୍ତି। ଆଉ ତାଙ୍କୁ ମୁଁ ଦେଖନ୍ତୁ କ୍ୟାପଚର୍ କରିନେଲି ଆମ ଫୋନ୍ରେ, ଯାହାଦ୍ୱାରା କି ସେମାନେ ମନେ ରହିବେ କି ସେମାନେ ସମସ୍ତେ ମୋ ଭାଇର ବାହାଘରକୁ ଆସିଥିଲେ, ବସିଥିଲେ। ପଛପଟେ ରାମ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ ଆମର ଭାଉଜ ଆସିକି ବସି ଯାଇଛନ୍ତି। ଆଉ ଭାଉଜ ଆମର କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆଙ୍କ ଦୁଇ ଜଣଙ୍କର ଯୋଡ଼ି ଏଇ ବାବୁ ଆଉ ଆମର ଜୟର ଯୋଡ଼ି କେମିତି ଲାଗୁଛି, ସେଟା ବି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ନନା ଦେଖନ୍ତୁ, ଗୋଟେ ପରେ ଗୋଟେ କରିଚାଲିଛନ୍ତି ବିଧି। ବଡ଼ ବାପା ଏପଟେ ଆରାମ କରୁଛନ୍ତି, କାହିଁକିନା ଗୋଡ଼ ତାଙ୍କର ଟିକେ ଅସୁବିଧା, ତ ସେଥିଲାଗି ସେ ଚେୟାରରେ ବସିକିନା ଆରାମ କରୁଛନ୍ତି। ଆଉ ଗୋଟେ ପରେ ଗୋଟେ ବିଧି ଚାଲିଛି। ଆଉ ତ ଦେଖନ୍ତୁ ଆପଣ ବାହାଘରଟା କେମିତି ହେଉଛି।
ये देखो, ये कौन है ये? ପାଖକୁ ଯାଇକି ମାରୁନ। ଏଇ ଯେ ନନାଙ୍କଠୁ ଗାଳି ଆରମ୍ଭ ହେଇଗଲା। ହେଁ, ଇଆଡ଼େ ଅନେଇଲୁ। ବାନ୍ଧିଲ? ସ୍ମାଇଲ୍।
ସୋ ଫ୍ରେଣ୍ଡସ୍, ଲାଷ୍ଟ ଆମେ ଯେଉଁ ବାହାଘର ମାନେ ଆଟେଣ୍ଡ କରିଥିଲୁ କି ଲାଷ୍ଟ ବାହାଘର କରିଥିଲୁ, ସେ ହେଉଛି ମୋ ଦିଅରର। ତ ଆଉ ଥରେ ମେମୋରି ରିଫ୍ରେଶ୍ ହେଇଗଲା, କାହିଁକିନା ସେମାନଙ୍କ ବାହାଘର ଆମେ ଦେଇଥିଲୁ। ପୁରା ବିଧିବିଧାନ ଆମେ ଦୁଇ ଜଣ ହିଁ କରିଥିଲୁ, ମୁଁ ଆଉ ରାମ ମିଶିକି କରିଥିଲୁ। ତ ଏଥର ଦେଖନ୍ତୁ, ପୁଣି ମାନେ ମେମୋରିଟା ଆଉ ଥରେ ରିଫ୍ରେଶ୍ ହେଇଯାଉଛି। ଏମାନେ ଦୁଇ ଜଣଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ଆଉ ଆମ ଓଡ଼ିଆ ବାହାଘର ମାନେ ର ଯେଉଁ ବିଧି ବିଧାନ ଅଛି ନା, ସବୁ ବହୁତ ହି ନିଆରା, ବହୁତ ହି ଡିଫରେଣ୍ଟ। ଆଉ ମାନେ ଗୋଟେ ଗୋଟେ ମନ୍ତ୍ରର ମାନେ ମତଲବ, ଗୋଟେ ଗୋଟେ ନିୟମର ମାନେ ମତଲବ ବହୁତ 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 ଡିପଲି ମିନିଂ ଅଛି। ତ ଏପଟେ ଦେଖନ୍ତୁ, ସମୁଦି ସମୁଦି, ଝିଅର ବାପା ଆଣ୍ଡ ପୁଅର ବାପା। ଆଉ ଏପଟେ ଆମର ଗେଷ୍ଟ ମାନେ। ବେଳା ଯଦି କହିବି ନା, 6ଟା 6:30 ପରେ ହେଲାଣି। ବାହାରେ ଦେଖିକି ଆପଣମାନେ ଜାଣିପାରୁଥିବେ ଅନ୍ଧାର ଅଛି। ତ ଏଠି ମାନେ ସମସ୍ତେ ଏନ୍ଜୟ କରୁଛନ୍ତି।
ଇଆଡ଼େ ନା ଟିକେ ଅନେକ। ଏଇଟା ମୁକୁଟଟା ଦେଖ, ତା ମୁକୁଟଟା ଧରିଥାଅ ଟିକେ। ଦେଖିକି, ଲୁଗାଟା ଦେଖିକି। ନା, ଏଇଗୁଡ଼ାକ କି? ଅଧୈର୍ଯ୍ୟ କାହିଁ ହଉଛ ତମେ? ଦେଖ ଆଗକୁ ଆଗକୁ କଣ ହଉଛି। ବସିକି ଦେଖ ଆରାମରେ। ସେ ତାକୁ 89 ଇୟର୍ସ ହେଇଗଲାଣି। ସେ 79, 90 ବର୍ଷର ବୁଢ଼ା। ସିଏ କେତେ ବାହାଘର କରେଇଛି କିଛି ହିସାବ ନାହିଁ। ସେଇ ଲୋକ।
खड़ा खड़ा हो जाइए, खड़ा।
ଛିଡ଼ା ହବ ନା, ଛିଡ଼ା ନହେଲେ ବରମାଳା କେମିତି ହବ?
पंडित जी कुछ नहीं बोले।
ବୋର ହେଇଗଲାଣି ବସି ବସି। ସିଆଡ଼କୁ ଯାଅ।
ठीक है, वीडियो ठीक है।
ହଉନାହିଁ।
तीन बार करिए, तीन बार।
ତିନି ବାର।
ତିନି ଥର, ତିନି ଥର।
ଆଉ ଥରେ ମାଳା ବଦଲାଅ, ମାଳା ବଦଲାଅ, ମାଳା ବଦଲାଅ।
ଆଉ ଥରେ। ହଁ। ବୁଲି ଯାଅ ଇଆଡ଼େ। ମୁକୁଟଟା ଉଠାଅ ଦେ। ହୁଳହୁଳି ଦିଅ ଶଙ୍ଖ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ
मेरा वीडियो है। नहीं नहीं, देखो।
ମୁଁ ତୁମର।
नहीं नहीं, ये तो
ତୁମେ ମୋର, ମୁଁ ତୁମର।
ସୋ ଫ୍ରେଣ୍ଡସ୍, I Hope ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟାକୁ, ଦେଖିକି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଏଇଟା ଲାଷ୍ଟ ମୋମେଣ୍ଟ, ବନ୍ଦାଣ କରନ୍ତି ଯେତେବେଳେ
ପିଲାର।
ଜଇଁ ପିଲାକୁ
ନା, ଡାହାଣ ହାତର ଆଉ ଗୋଟେ ଆଙ୍ଗୁଳି ଅଛି ତ।
ଦିଅନ୍ତି।
ନାଇଁ, ହଉନି, ହଉନି।
ଇଏ ହେଉଛନ୍ତି
ଏଇଲ ଲାଷ୍ଟ କାଣି ଆଙ୍ଗୁଳିରେ।
ଯିଏକି
ଏଇଟାରେ ଗଲା, ଯୋଉଟାରେ ଯୋଉଥିରେ ହଉଛି ଆଉ ସେଥିରେ ପିନ୍ଧନ୍ତୁ।
ଯାହା ଯେମିତି ଦବା କଥା ରହିଛି ଯେମିତି ରୀତିନୀତି। ଆଉ ଏସବୁ ହେଉଛି ଲାଷ୍ଟ ମୋମେଣ୍ଟ ଏଇଟା। ଆଉ ଏତେବେଳକୁ ମୋ ଫୋନ୍ ପୁରା ଧପ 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 ହେଲାଣି, ମାନେ ତାର ବ୍ୟାଟେରୀ ପୁରା ଲୋ ହେଇଗଲାଣି। ଆଉ ୟା ପରେ ମାନେ ବିଦାୟୀ ଆଉ ତାପରର ଭିଡ଼ିଓଜ୍ ବି ଆମେ ଖାସ୍ କେହି କିଛି କରିନଥିଲୁ। ଆଉ ବହୁତ ହି ମାନେ ଏ ମୋମେଣ୍ଟଟା ବହୁତ କ୍ରୁସିଆଲ୍ ମୋମେଣ୍ଟ ଥାଏ। ମୋତେ ବି ଟିକେ sad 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 feel ହୁଏ। ତ ଏବେ ବି ସେ ଫିଲିଙ୍ଗସଟା ଅଛି। I think ସବୁ ଝିଅମାନଙ୍କ ମନ ଭିତରେ ଏଇ ଫିଲିଙ୍ଗସଟା ଏଇ ମୋମେଣ୍ଟରେ ନିଶ୍ଚୟ ହିଁ ସେଇଟା ଥିବ। ତ ଏଠି ଦିଦି ଦେଖନ୍ତୁ, ହେଲ୍ପ କରିଦେଉଛନ୍ତି ଚେନ୍ଟା ଲଗେଇବାରେ। ଦିଦି ଆଉ ଭାଇ ଅଛନ୍ତି, ବସନ୍ତ ଭାଇ ଆଉ ନମିତା ଦିଦି ଏଇଠି ଅଛନ୍ତି। ଆଉ ଯଦି କହିବି, they are the greatest support। ମାନେ ଏ ପୁରା ମାନେ ପ୍ରୋସିଜିଅରରେ ପୁରା ବାହାଘରଠୁ ନେଇକିନା ଯେତେ ଦିନ ପର୍ଯ୍ୟନ୍ତ this ମାନେ କ'ଣ କହିବେ, ନମିତା ଦିଦି ଆଉ ବସନ୍ତ ଭାଇ ଯଦି ନଥାନ୍ତେ ନା, ବହୁତ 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 ମାନେ କଷ୍ଟ ହେଇଥାନ୍ତା। ତ ବହୁତ ବହୁତ thank you କହିଲେ ବି ବହୁତ କମ୍ ହେବ, ଯେତେ thank you କହିଲେ ବି କମ୍ ହେବ, କାହିଁକିନା ସେମାନେ ବହୁତ କରିଛନ୍ତି, ବହୁତ କରିଛନ୍ତି। ତ ଏ ଥିଲା ଆଜିର ବାହାଘରର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତାପରେ ଅଳ୍ପ ଟିକେ ଏଇଟା ରାମ ତାଙ୍କ ଭିଡ଼ିଓରେ କରିଥିଲେ, because ସୋନୁର ମୁମେଣ୍ଟ ଏଠି କ୍ୟାପଚର୍ ହେଇଛି। ସୋନୁ ଏଠି ଡାନ୍ସ କରିବାରେ ଆପଣମାନେ ଦେଖିପାରୁଥିବେ। ସେ ତା ମାମୁଁ ବାହାଘରରେ ଦେଖନ୍ତୁ କେତେ ଡାନ୍ସ କରିଛି, ପ୍ୟାଣ୍ଟଟା ଧରିକି ଡାନ୍ସ କରୁଛି, କାଳେ ପ୍ୟାଣ୍ଟଟା ଖୋଲିଯିବ। ତ ଏପଟେ ଦେଖନ୍ତୁ, ପିଲାମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଏ ଥିଲା ଆଜିର ଭିଡ଼ିଓ, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଟାଟା, bye bye.